ପ୍ରସ୍ତାବିତ ବ୍ରାଉନଫିଲ୍ଡ ଏକ୍ସପାନ୍ସନ୍ ପ୍ରୋଜେକ୍ଟର ଜମି ଅଧିଗ୍ରହଣ ଚାଲିଛି ଏବଂ ସେହି ପ୍ରକ୍ରିୟାରେ ଆମେ ଯେଉଁ ପ୍ରଭାବିତ ଲୋକ, ବିସ୍ଥାପିତ ଲୋକମାନଙ୍କ ପାଇଁ ଯେଉଁ ଗୋଟେ ଡ୍ରାଫ୍ଟ RR plan ଆମେ ପ୍ରିପେୟାର କରିଥିଲୁ ଜିଲ୍ଲା ପ୍ରଶାସନ ତରଫରୁ, ସେଇଟାକୁ ଆମେ ଜନସାଧାରଣଙ୍କ ଅବଗତି ନିମନ୍ତେ ତାକୁ ୱାଇଡ଼ ପବ୍ଲିସିଟି କରିଥିଲୁ। ଏବଂ ସେଇ ଡ୍ରାଫ୍ଟ RR ଉପରେ ଲୋକଙ୍କର କ'ଣ ସଜେସନ୍ ଅଛି, କ'ଣ ଅବଜେକ୍ସନ୍ ଅଛି, କ'ଣ ଆ ଉପରେ ଅଛି ମତାମତ, ତାକୁ କଲେକ୍ସନ୍ କରିବା ପାଇଁ ଆମ ଲାର୍ ଆକ୍ଟର, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟର ବିଧି ବ୍ୟବସ୍ଥା ଅନୁଯାୟୀ ଆଜି ଗୋଟେ ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ଏବଂ ଯେଉଁଟା ପ୍ରଭାବିତ ଗାଁ, ପ୍ରଭାବିତ ଗାଁର ସବୁ ବହୁ ସଂଖ୍ୟାରେ ଲୋକମାନେ ଏଠି ଉପସ୍ଥିତ ଥିଲେ। ସେମାନଙ୍କର ସୁଚିନ୍ତିତ ମତାମତ ପୋଷଣ କଲେ, ତାଙ୍କର ଯାହା ଦାବି ଥିଲା ଉତ୍ଥାପନ କଲେ। ସେଗୁଡ଼ିକୁ ଆମେ ଭିଡ଼ିଓଗ୍ରାଫି ମାଧ୍ୟମରେ ଏବଂ ପ୍ରୋସିଡ଼ିଂ ମାଧ୍ୟମରେ ସବୁ ଲିପିବଦ୍ଧ କରିଛୁ। ତାକୁ ତର୍ଜମା କରାଯିବ। ତର୍ଜମା କରାଇକି ତାଙ୍କର ସଜେସନ୍, ଅବଜେକ୍ସନ୍ ଯେଉଁଗୁଡ଼ା ଜେନୁଇନ୍ ଅଛି, ତାକୁ ଆମେ ଇନକର୍ପୋରେଟ୍ କରିବୁ। ତାପରେ ଫାଇନାଲ୍ RR plan ପ୍ରସ୍ତୁତ ହେବ, ଯେଉଁଟା RD sir finally approve କରିବେ ଏବଂ ତାପରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ।